ବାପାଙ୍କ କାଖରେ ପୁଅ। ବର୍ଷେ କି 2 ବର୍ଷର ନୁହେଁ, 14 ବର୍ଷର ଦିବ୍ୟାଙ୍ଗ ପୁଅ। ପୁଅକୁ କାଖେଇ ହାତରେ ଦିବ୍ୟାଙ୍ଗ ପ୍ରମାଣପତ୍ର ଧରି ଏ ଅଫିସରୁ ସେ ଅଫିସ ବୁଲୁଛନ୍ତି ବାପା। ପୁଅକୁ ଖୁଆଇ ଦେବା ପାଇଁ ହାତରେ ଗିନା ଚାମଚ ବି ଧରିଛନ୍ତି, କାରଣ ଏ ପୁଅ ନିଜେ ଚାଲିପାରିବ ନାହିଁ କି ଖାଇପାରିବ ନାହିଁ। ସେ 100% ଦିବ୍ୟାଙ୍ଗ। ତେଣୁ ପୁଅର 3500 ଭତ୍ତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘିଚାପାଲି ଗାଁର ସୁରୁବାବୁ ମଲ୍ଲିକ। ସରକାରଙ୍କ ଘୋଷଣା ଅନୁସାରେ ସୁରବାବୁଙ୍କୁ ଦିବ୍ୟାଙ୍ଗ ପୁଅ ଭତ୍ତା ବାବଦରେ 3500 ଟଙ୍କା ପାଇବା କଥା, କିନ୍ତୁ ତାଙ୍କୁ ଏବେ 100 ଟଙ୍କା ଭତ୍ତା ମିଳୁଛି। ତେଣୁ ଏ ଅଫିସରୁ ସେ ଅଫିସ ବୁଲି ନୟାନ୍ତ ହେଲେଣି ବାପା ପୁଅ। ବ୍ଲକ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଉଁଛନ୍ତି, ହେଲେ କେହି କେବେ ଶୁଣୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବାକୁ ଆସିଥିଲେ ବି ଭେଟ ନ ପାଇ ନିରାଶ ଫେରିଛନ୍ତି।
ଏଇ ଆମର 100% ଅଛି ଯେ ବିକଳାଙ୍ଗର ଭତ୍ତା ଲାଗି ଆଜ୍ଞା 3500। ଆଗ 500 ମିଳୁଥିଲା, ଆଉ 1000 ଗଲା ଦେଉଛନ୍। ଆର୍ ଏଇଟା ଏଇ 3500 ଲାଗି ଆଜ୍ଞା। 3500 ନାଇଁ ପାଇବା ଯାଇଥିଲି। ନାଇଁ ଭେଟି, ଜିଲ୍ଲାପାଳକେ ନାଇଁ ଭେଟି ଆଜ୍ଞା। ଛୁଆର୍ ଲାଗି ବହୁତ ହଇରାଣ ହଉଛେ। ଏ ଅଫିସ୍ ଫଫିସ୍ ଯାଇକିରି ନାଇଁ ମିଲବାର୍, ଯାହାକେ କହିଲେ ବି ନାଇଁ ମିଲବାର୍। ଏ ଅଫିସ୍ ଫଫିସ୍ ଯେନ୍ ଅଫିସ୍ ଗଲେ ଗଲା ନାଇଁ ମିଲବାର୍।